ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ୍ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାलं ଧବଳବରତନୁ ଲଙ୍ଗଳं ଯସ୍ୟ ବାଣो ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଦିବ୍ୟାତ୍ମନ। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଠି କୋଟି କୈବଲ୍ୟନାଥ ପତିତ ପାବନଙ୍କର ସେଇ ଚକା ଚକା ନୟନ, ତା ସହିତ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସେଇ ଦିବ୍ୟାତି ଦିବ୍ୟ କଥାକୁ ମଧ୍ୟ। ତାପରେ ପରେ ଆପଣମାନଙ୍କର ସହିତ ସମସ୍ତ ଦର୍ଶକ ବନ୍ଧୁମାନେ ମଧ୍ୟ ଦର୍ଶନ କରୁଥିଲେ ପତିତ ପାବନଙ୍କର ସେଇ ଭୋଗ ଆଳତୀର ଦର୍ଶନ। ଆହା ଅପୂର୍ବ ମହାପ୍ରଭୁଙ୍କର। କୁହାଯାଏ ଯେ ମହାପ୍ରଭୁଙ୍କର ଅବକାଶ ବା ସ୍ନାନ କରିସାରିଲା ପରେ ପରେ ମହାପ୍ରଭୁ କଣ ଖାଆନ୍ତି? ଖାଇ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। କୁହାଯାଇଛି ଖାଇ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବା ପାଇଁ ଯେଉଁଠାରେ କଥା ଆସିଛି, ସେ କଥାକୁ ଯେତେବେଳେ ଚିନ୍ତନ ଆସେ, ନିଶ୍ଚିତ ଭାବର ସହିତ ମନ ଭିତରେ ମଧ୍ୟ ଭାବିବା ଦରକାର, ଜାଣିବା ଦରକାର ଯେ କି ମହାପ୍ରଭୁ ସ୍ନାନ କରନ୍ତି ଅବକାଶ ନୀତି। ସେ ଅବକାଶ ନୀତି ସରିସାରିଲା ପରେ ପରେ ମହାପ୍ରଭୁ କ'ଣ ଗ୍ରହଣ କରନ୍ତି, ପ୍ରଥମ ଭୋଜନ ମହାପ୍ରଭୁ କ'ଣ କରିଥାନ୍ତି, କିପରି ଭାବରେ ଭୋଜନ କରନ୍ତି, ତାକୁ ପ୍ରସ୍ତୁତି କିଏ କରିଥାଏ, ଆଉ କେଉଁ ନୀତି ପରେ ମହାପ୍ରଭୁଙ୍କର ତାହା ଅନୁଷ୍ଠିତ ହୋଇଥାଏ, ସମସ୍ତ ପ୍ରକାର ତତ୍ତ୍ୱକୁ ଦେଖିବାକୁ ଗଲେ ଏହି ସିଦ୍ଧାନ୍ତରେ ଉପନୀତ ହେବାକୁ ପଡ଼ିଥାଏ ଯେ ମହାପ୍ରଭୁ ଏଠାରେ ଭକ୍ତଙ୍କର ଭାବ ଅନୁସାରେ ବିରାଜମାନ କରିଛନ୍ତି ଆଜ୍ଞା, ଆଉ କିଛି ନାହିଁ, କେବଳ ଭାବ ମିଚ୍ଛନ୍ତି ଦେବତା। ମହାପ୍ରଭୁଙ୍କୁ ଯେଉଁଭଳି ଭାବରେ, ଯେଉଁ ଭାବରେ ଯିଏ ମହାପ୍ରଭୁଙ୍କୁ ଡାକିଛି, ସେ ଭାବର ଅନୁସାରେ ସେ ସଦାସର୍ବଦା ବନ୍ଧା ହୋଇକି ଅଛନ୍ତି। କେବେ ସେ ଦିନ ଆସିବ ଶ୍ରୀମନ୍ଦିର ସମ୍ମୁଖରେ ଛିଡ଼ା ହୋଇ ତୋ ପତିତ ପାବନ ନେତ, ତୋ ଚକା ଚକା ଆଖି ସହ ଅକୁହା ଲୋକେତ ଭରା ଆଖିର ମିଳନ ହେବ। ଏଇ ଭାବନା ଭାବିଥାନ୍ତି ସମସ୍ତ ଭକ୍ତବୃନ୍ଦମାନେ, ଦୂରରେ ଥିବା ଭକ୍ତବୃନ୍ଦମାନେ, ମହାପ୍ରଭୁ କେବେ ସେ ଦିନ ଆସିବ ଆପଣଙ୍କର ସେ ନେତ ଦେଖିବାକୁ ଆଉ ଆପଣଙ୍କର ସେ ଅପଲକ ନୟନକୁ ଦେଖିବା ପାଇଁ, ସେଇ ଦିନକୁ ଅପେକ୍ଷା। ଆଉ ଆମେ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ମହାପ୍ରଭୁ ପତିତ ପାବନଙ୍କୁ ତ ଚକା ଚକା ନୟନକୁ ଆପଣ ଦର୍ଶନ କରୁଛନ୍ତି, ମହାପ୍ରଭୁ କେବେ ପତିତ ପାବନ ଯାତ୍ରା ଆରମ୍ଭ କରିବେ? ଆଉ ବେଶୀ ଦିନ ନୁହଁ ଆଜ୍ଞା, ମହାପ୍ରଭୁ ଆଉ ଅଳ୍ପ ଦିନ ପରେ ପରେ ଆରମ୍ଭ ହେଇଯିବ। ତ ଆରମ୍ଭ ହେଇଗଲାଣି ଶ୍ରୀ ପଞ୍ଚମୀ ଠାରୁ ମହାପ୍ରଭୁଙ୍କର ରଥଯାତ୍ରାର ପ୍ରସ୍ତୁତି। ସମସ୍ତ ପ୍ରକାରର ଯାହା ମହାପ୍ରଭୁ କରିବେ, ସମସ୍ତ ପ୍ରକାରର ଦର୍ଶନ ଆପଣମାନେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ରଥଯାତ୍ରାର ସବିଶେଷ ବିବରଣୀ ସହିତ ମହାପ୍ରଭୁ କେଉଁଠାରେ ରହିଲେ, କିପରି ଭାବରେ ରହିଲେ, କ'ଣ ଖାଉଛନ୍ତି, କିପରି ଭାବରେ ବେଶ ହେଉଛନ୍ତି, ତାହା ତ ସମସ୍ତ ପ୍ରକାର ଦେଖିବେ ନିଶ୍ଚିତ ଭାବରେ। କୁହାଯାଇଛି ସେଇ ଦିନକୁ ଅପେକ୍ଷା।
ଆଖିରୁ ଲୁହରେ ଧୁଆଇ ଦେବି ତୋ ଶ୍ରୀମନ୍ଦିର ମଣିମା, ଏହି ଭାଗ୍ୟ ହେଉ ମତେ, ଏହି ଭାଗ୍ୟ ହେଉ ମତେ। ପାରିବୁ ଯଦି ସବୁଦିନ ପାଇଁ ତୋ ଶ୍ରୀକ୍ଷେତ୍ରରେ ସ୍ଥାନ ଟିକେ ଦେଇଦେ ମଣିମା, ଟିକେ ଶ୍ରୀକ୍ଷେତ୍ରରେ ସ୍ଥାନ ଦେଇଦେ। ମନ ଭାରି ଚଞ୍ଚଳ ହେଲାଣି, କେବେ ଆସିବ ଶୁଭ ବେଳା କେଜାଣି, କେବେଠାରୁ ପୁରୀ ଯାଇନାହିଁ। ଭକ୍ତଟିଏ ଭାବିଥାଏ ଦୂରରେ ବସିକି ଆଜ୍ଞା, ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ବସି ଭାବୁଛନ୍ତି, ଇଏ ପାଖରେ ଯିଏ ମଧ୍ୟ ଅଛନ୍ତି ସେ ମଧ୍ୟ ଆସି ଭାବୁଥିବେ ମହାପ୍ରଭୁ ଆପଣଙ୍କର ଚକା ଚକା ନୟନକୁ ଟିକେ ଦେଖିବା ପାଇଁ ଇଚ୍ଛା ହେଉଛି, ଭିତରକୁ ଟିକେ ଦେଇଯାଆନ୍ତୁ। ଭିଡ଼ ଦେଖି ଡର ଲାଗୁଥାଏ, ପୁନର୍ବାର ମଧ୍ୟ ପ୍ରଚେଷ୍ଟା କରି ଭିତରକୁ ଯାଆନ୍ତି। ଭିତରେ ଯାଇ ମହାପ୍ରଭୁଙ୍କୁ ଦେଖିବା ପାଇଁ, କାହିଁକିନା ମନ ହେଉଛି ଚଳଚଞ୍ଚଳ ହେଲାଣି। ଚଳଚଞ୍ଚଳ ମନକୁ ସ୍ଥିର କରିବା ପାଇଁ ମହାପ୍ରଭୁ ଆହା ଦେଖୁଛନ୍ତି କିପରି ଭାବରେ ପ୍ରତ୍ୟେକ ଦିନ କିଛି ଭକ୍ତ ଅଛନ୍ତି ମହାପ୍ରଭୁଙ୍କର ସେ ସମୟ ଅନୁସାରେ ମଧ୍ୟ ଆସିଯାଆନ୍ତି ମହାପ୍ରଭୁଙ୍କର ପାଖକୁ ତାଙ୍କର ଅକୁହା କଥା କହିବା ପାଇଁ। କାହିଁକିନା ଭକ୍ତଙ୍କର ମନରେ ଅନେକ ପ୍ରକାର କଥା ଥାଏ, ବାର୍ତ୍ତା ଥାଏ ମହାପ୍ରଭୁଙ୍କର ସହିତ ଆଳାପରେ କହିବା ପାଇଁ, ମହାପ୍ରଭୁଙ୍କୁ ଆନନ୍ଦିତର ଦେଖିବା ପାଇଁ, ଆଉ ମହାପ୍ରଭୁଙ୍କର ସେ ଶ୍ରୀମନ୍ଦିରରେ ଚତୁଃପାର୍ଶ୍ୱରେ ପରିଭ୍ରମଣ କରିବା ପାଇଁ, ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦକୁ ଗ୍ରହଣ କରିବାର ଆକାଂକ୍ଷା ରଖିଥାନ୍ତି ଆଜ୍ଞା। ସେ ଆକାଂକ୍ଷା ମହାପ୍ରଭୁ ହିଁ ପୂର୍ଣ୍ଣ କରନ୍ତି। କୁହାଯାଇଛି ଯେ ଅଭଡ଼ା ମୁଁ ଖାଇ ନାହିଁ କେତେ ଦିନରୁ। ମହାପ୍ରଭୁଙ୍କର ସେବକ ତା ସହିତ ଏଠାରେ ଥିବା ଭକ୍ତବୃନ୍ଦମାନେ ସିନା ପାଉଛନ୍ତି, ଦୂରରେ ଥିବା ଭକ୍ତ ସେ ଭାବୁଥାଏ ମୁଁ କେବେଠୁ ଅବଢ଼ା ପାଇନାହିଁ, ବଡ଼ ଦେଉଳକୁ ଭଜନ ମେଲାଣି ଶୁଣି ନାହିଁ, କେବେଠୁ ମୁଁ କହି ନାହିଁ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ। ରଖ ଠାକୁର ଚକ୍ର ଉପାରେ, କେବେ ଆସିବ ସେ ଦିନ, ବୁଝିଯିବ ମୋର ମନ, ଭରିଯିବ ଏ ପ୍ରାଣ, ଭରିଯିବ ଏ ହୃଦୟ, କେବେ ଆସିବ ସେ ଦିନ, କେବେ ଆସିବ ସେ ଦିନ। ନିଶ୍ଚିତ ଭାବରେ ଭକ୍ତଙ୍କର ମନବାଞ୍ଛାକୁ ମହାପ୍ରଭୁ ପୂର୍ଣ୍ଣ କରିବା ପାଇଁ ସଦାସର୍ବଦା ଚେଷ୍ଟା କରିଥାନ୍ତି। କୁହାଯାଇଛି ଯେ ପ୍ରଭୁ ସ୍ନାନ କରିସାରିଲା ପରେ କଣ ଖାଆନ୍ତି? ମହାପ୍ରଭୁଙ୍କର ସ୍ନାନ ସରିଯିବ। ଦୈନନ୍ଦିନ ନୀତିର ଦେଖିବାକୁ ଗଲେ ମହାପ୍ରଭୁଙ୍କର ସ୍ନାନ ସରିସାରିଲା ପରେ, ଯାହାକୁ ଅବକାଶ ନୀତି ବୋଲି କୁହାଯାଇଛି, ଏ ଅବକାଶ ପରେ ପରେ ମହାପ୍ରଭୁଙ୍କର କ'ଣ ହୋଇଥାଏ ନା ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ରୋଷ ହୋମ, ସୂର୍ଯ୍ୟ ପୂଜା, ତାପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ। ଅବକାଶ ସରିଲା, ବେଶ ସରିଗଲା ପରେ ପରେ, କାହିଁକିନା ସ୍ନାନ ପରେ ମହାପ୍ରଭୁଙ୍କର ବେଶ, ତାପରେ ମହାପ୍ରଭୁଙ୍କର ପ୍ରଥମ ଭୋଜନ। ଭୋଜନ କର ତବ ଲାବନ ରାଜା, नहीं आवत ସଖୀ ବାଲ ସମାଜା। ଭୋଜନ କର ତବ ଲାବନ ରାଜା। ଭୋଜନ କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପ୍ରଥମ ଭୋଜନ ହେଉଛି ଗୋପାଳ ବଲ୍ଲଭ। ପ୍ରଥମରେ ସକାଳେ ମହାପ୍ରଭୁ କଣ ଖାଇଥାନ୍ତି, ସେଭଳି ସ୍ୱତନ୍ତ୍ର ବିଧି ବିଧାନ ଅଛି। କୁହାଯାଇଛି ଯେ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତେ ଜାଣିଛନ୍ତି ମହାପ୍ରଭୁଙ୍କର ଶ୍ରୀ ବିଗ୍ରହଙ୍କର ଉଦ୍ଦେଶ୍ୟରେ ହେଉଥିବା ବିଭିନ୍ନ ରାଜଭୋଗ ତଥା କୋଠଭୋଗ ମଧ୍ୟରୁ ଗୋପାଳ ଭୋଗ ଅନ୍ୟତମ, ଗୋପାଳ ବଲ୍ଲଭ ଭୋଗ ଅନ୍ୟତମ, ଯାହା ବା ବଲ୍ଲଭ ବୋଲି କୁହାଯାଇଥାଏ। ଗୋପାଳ ନାମ ପରେ ପରେ ତା ଦେହରେ ଯୁକ୍ତ ହୋଇଛି ବୋଲି କୁହାଯାଇଥାଏ। ଭୋଗ ଅନ୍ୟତମ ବୋଲି କୁହାଯାଇଛି। ଏ ଭୋଗ ହେଉଛି ଅନ୍ୟତମ। ଠାକୁରମାନଙ୍କର ଏହି ଭୋଗ ପ୍ରଥମ ତଥା ପ୍ରାତ ନୈବେଦ୍ୟ ବୋଲି କୁହାଯାଇଥାଏ। ଶ୍ରୀମନ୍ଦିରର ସ୍ୱତ୍ୱଲିପି ମୁତାବକ ପ୍ରତ୍ୟହ ସକାଳର ମହାପ୍ରଭୁଙ୍କର ଇଏ ବେଶ ଶୃଙ୍ଗାର ପରେ ପରେ ଦ୍ୱାରପାଳ ପୂଜା ସରିବା ପରେ ପରେ ସମୟ ଦେଖିବାକୁ ଗଲେ 8ଟାରୁ 9ଟା, 9ଟାରୁ 10ଟା ଭିତରେ ମହାପ୍ରଭୁଙ୍କର ଏଇ ଗୋପାଳ ବଲ୍ଲଭ ନୀତି ଅନୁଷ୍ଠିତ ପ୍ରାୟତଃ ହୋଇଥାଏ। କିନ୍ତୁ କେତେବେଳେ ସମୟ କଥା କିଏ କହିପାରିବ? ଅରୁଣ ସ୍ତମ୍ଭ ପାଖରେ ଦୀପଟିଏ ଜଳୁଛି, ସେ ଦୀପ ପାଖକୁ ସମସ୍ତେ ଆସି ପ୍ରଣିପାତ କରି ଆତ୍ମାଧିବନ୍ଦନ କରୁଛନ୍ତି। ଛୋଟ ଛୁଆକୁ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିଦେଉଛନ୍ତି। ଶରୀର ଯେପରି ଭାବରେ ଆରୋଗ୍ୟତା ରହୁ ଏହି ଭାବନା କରିଥାନ୍ତି। ଆଜ୍ଞା, ଆଜି ମଧ୍ୟ ସେଇଭଳି ଭାବର ସହିତ ଆପଣମାନେ ତ ଜାଣିଥିବେ ରବିବାର, ଯେହେତୁ ଆଜି ରବିବାରରେ ସୂର୍ଯ୍ୟ ନାରାୟଣଙ୍କୁ ଚିନ୍ତନ କଲେ, ସୂର୍ଯ୍ୟ ନାରାୟଣଙ୍କୁ ଉପାସନା କଲେ, ସୂର୍ଯ୍ୟ ନାରାୟଣଙ୍କର ବ୍ରତ କଲେ, ସୂର୍ଯ୍ୟ ନାରାୟଣଙ୍କୁ ଡାକିଲେ, ସେ କ'ଣ କରନ୍ତି? ସମସ୍ତ ପ୍ରକାରର ଫଳ ପ୍ରଦାନ କରନ୍ତି। ଆରୋଗ୍ୟମିଚ୍ଛେଦ ଭାନୁ, ଆରୋଗ୍ୟତା ପ୍ରଦାନ କରନ୍ତି। ଆରୋଗ୍ୟକରଣಂ ଶଶି ବିମଲତା, ଆରୋଗ୍ୟ ପ୍ରଦାନ କରନ୍ତି। ସେଥିପାଇଁ ସେ ଆରୋଗ୍ୟତା ପ୍ରାପ୍ତି ପାଇଁ ସୂର୍ଯ୍ୟ ନାରାୟଣ, ଅରୁଣ ସ୍ତମ୍ଭ ସ୍ପର୍ଶ, ଏ ସମସ୍ତ ପ୍ରକାରର ଦର୍ଶନତା ରହିଛି। ଏ ସୂର୍ଯ୍ୟ ପୂଜା ମଧ୍ୟ କୁହାଯାଇଛି ମଧ୍ୟ ରବିବାରରେ ଏତେ ଭିଡ଼ କାହିଁକି, ଭିଡ଼ ମଧ୍ୟ କାହିଁକି ହୋଇଥାଏ ନା ଯେହେତୁ ଛୁଟି ଦିନ ସେଥିପାଇଁ ଭିଡ଼ ହୋଇଥାଏ। ଦେଖୁଛନ୍ତି ତ ଭିଡ଼ର ସ୍ୱତନ୍ତ୍ର ଭାବର ସହିତ। କିନ୍ତୁ ସୂର୍ଯ୍ୟ ପୂଜା ମଧ୍ୟ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ସେ ସୂର୍ଯ୍ୟ ପୂଜା ମଧ୍ୟ ପ୍ରତ୍ୟେକ ଦିନ ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ମହାପ୍ରଭୁଙ୍କର ବଲ୍ଲଭ ନୀତି କଥା ଯେତେବେଳେ ଆଜ୍ଞା ଆସେ, କୁହାଯାଇଛି ଯେ ମହାପ୍ରଭୁଙ୍କର ଶ୍ରୀଜୀଉଙ୍କର ଗୋପାଳ ବଲ୍ଲଭ ସହିତ ଯେତେବେଳେ ପହିଲି ଭୋଗ ଦେଖୁଛନ୍ତି ଭକ୍ତିମତୀ ମା ମାନେ ଭକ୍ତିର ସହିତ ମହାପ୍ରଭୁଙ୍କର ସେ ସିଂହଦ୍ୱାର ଚକଡ଼ା ଯେଉଁ ଅଛି ସେଠାରେ ପ୍ରଣିପାତ ମୁଦ୍ରାରେ ସମସ୍ତେ ରହିଛନ୍ତି। ସେ କଥା କ'ଣ କହିବା, ମହାପ୍ରଭୁଙ୍କର ଅପୂର୍ବ ସେଇ ଚକାନୟନ। ଯେତେବେଳେ ମହାପ୍ରଭୁଙ୍କର କୁହାଯାଇଛି ପହିଲି ଭୋଗ ମଧ୍ୟ ଯେତେବେଳେ ଅନୁଷ୍ଠିତ କରାଯାଇଥାଏ, ସେତେବେଳେ କ'ଣ କରାଯାଇଥାଏ ନା ମହାପ୍ରଭୁଙ୍କର ଏଇ ଗୋପାଳ ବଲ୍ଲଭ ସହିତ ପହିଲି ଭୋଗ ମଧ୍ୟ ଲାଗିଥାଏ। ସତ୍ୟଲିପି ମୁତାବକ ଅନୁଯାୟୀ ଗୋପାଳ ବଲ୍ଲଭ ନୀତି ନିମନ୍ତେ 34 ଓଳି ପାଗ ଖଇ ନଡ଼ିଆ କୋରା ମଧ୍ୟ ସେଇଭଳି ଭାବରେ ଦେଖିବାକୁ ଗଲେ 250 ସାନ ଆଉ ବଡ଼ ମିଶି ସେଭଳି ଭାବରେ 294, ତା ସହିତ ପାଚିଲା କଦଳୀ 3 ସରା, ତା ସହିତ କ'ଣ ରହିଛି ନା ଖୁଆମଣ୍ଡା 4ଟି, ଦହି 6 ଓଳି, ତା ସହିତ ମାଖନ 3 ସରା, ପାତି ବା କୁହାଯାଇଛି ଯେ ଖୁଦ ନଡ଼ିଆ 3 ସରା, 3ଟା ଥାଳି ଓ 3ଟା ପରଖ, ଯାହାକୁ କୁହାଯାଇଥାଏ ମାଣ୍ଡିଆ ଭଳି ଦେଖାଯାଉଥାଏ, ସେ ପରଖ ମାଣ୍ଡିଆ ଯାହାକୁ କୁହାଯାଇଥାଏ, ସେ ତା ଦେହରେ ମହାପ୍ରଭୁଙ୍କର କ'ଣ ହୋଇଥାଏ ପରଖ ପ୍ରଭୃତି ଜିନିଷମାନ ଆବଶ୍ୟକତା ହୋଇଥାଏ। ସତ୍ୟଲିପି ପ୍ରସ୍ତାବରୁ ଯାହା ଜଣାପଡ଼େ ଏଥିରୁ କେତେକ ଜିନିଷ ଭୋଗ ଏବେ ହେଉନାହିଁ ମଧ୍ୟ, ଏଥିରେ ମଧ୍ୟ ଅଛି। ଛୋଟ ବାଳକ ଆଜ୍ଞା, ମା ବାପା ଯାହା ଶିଖେଇ ଦେବେ ଆଜ୍ଞା ସେଇଆ ଶିଖିବେ। ମା ବାପା କହିଲେ ପ୍ରଣିପାତ କରନ୍ତୁ, ପ୍ରଣିପାତ କଲେ। ମା ବାପା କହିବେ ମିଛ କହିବା ପାଇଁ କହିଦିଅ, ଯାଇକି ମିଛ କହିଦିଅ, ମିଛ କହିଦେବେ। ସେଥିପାଇଁ ପିତା ମାତା ଠାରୁ ବଡ଼ ଦେବତା କେ ସରଗରାଇ ଯେ ନାହିଁ। ପିତା ମାତା ଆଜ୍ଞା ସବୁ କିଛି ଜଣେଇ ଦିଅନ୍ତି ପୁତ୍ର ସନ୍ତାନମାନଙ୍କୁ। ସେଇଥିପାଇଁ ସୁସନ୍ତାନ ଜଣେ ଯଦି ହେଇଛି ତାର ପିତାମାତା ହିଁ ପ୍ରଥମ, ପିତାମାତା ହିଁ, ପିତାମାତା ସୁକୃତ୍ୟରେ ପୁତ୍ର ହୁଏ ସୁଖୀ। ସେ ପିତାମାତାଙ୍କର ଦ୍ୱାରା ଦେଖୁଛନ୍ତି କିପରି ଭାବରେ ଗୋପାଳ ବଲ୍ଲଭର କଥା ଯେତେବେଳେ ଆଜ୍ଞା ସେ ମହାପ୍ରଭୁ ସ୍ନାନ ସରିବା ପରେ କ'ଣ କଣଖାଆନ୍ତି, ନିଶ୍ଚିତ ଭାବରେ ତାହା ତ ଆପଣ ଶୁଣୁଛନ୍ତି। ଗୋପାଳ ବଲ୍ଲଭ ପୂଜା ନିମନ୍ତେ ସେବକ ମଧ୍ୟ ଦରକାର, ପୂଜା ପଣ୍ଡା ସେବକ, ପାଳିଆ ମହାସୁଆର, ସୁଆର ବଡ଼ୁ, ପତ୍ରୀ ବଡ଼ୁ, ବଲ୍ଲଭ ଯୋଗାଣିଆ, ଶୁଦ୍ଧ ସୁଆର, ପ୍ରଧାନୀ ସେବକ, ତା ସହିତ ଗରାବଡ଼ୁ ସେବକ, ଏତଦ ବ୍ୟତୀତ ମନ୍ଦିର ଚର୍ଚ୍ଚା ପୁଲିସ କର୍ମଚାରୀ ଏହି ନୀତି ପୂର୍ବରୁ ସମ୍ପୃକ୍ତ ସେବକମାନଙ୍କର ସହିତ ମଧ୍ୟ ଜଡ଼ିତ ହୋଇକି ରହିଥାନ୍ତି। ଶ୍ରୀମନ୍ଦିରର ଏଇ ଯେଉଁ ଗୋପାଳ ବଲ୍ଲଭ ନୀତି କିପରି ଭାବରେ କ'ଣ ତାର ସ୍ୱତନ୍ତ୍ରତା ମଧ୍ୟ ରହିଛି। ଶ୍ରୀମନ୍ଦିରର ଅନ୍ୟାନ୍ୟ ଧୂପ ରତ୍ନସିଂହାସନ ତଳେ ବା ପୋଖରିଆ ଭିତର ଗମ୍ଭୀରାରେ ଅନୁଷ୍ଠିତ ହେଉଥିବା ବେଳେ ଗୋପାଳ ବଲ୍ଲଭ ସେଠାରେ ଅନୁଷ୍ଠିତ ହୁଏ ନାହିଁ। ଗୋପାଳ ବଲ୍ଲଭ ଭୋଗ କଳାହାଟ ଦ୍ୱାର ଯେଉଁଠାରେ ନନ୍ଦାବର୍ତ୍ତ ପାବଛ ରହିଛି, ସେ ନନ୍ଦାବର୍ତ୍ତର ପାବଛ ଟିକେ ଆଗକୁ ଯାହାକୁ କୁହାଯାଇଛି ମହାପ୍ରଭୁଙ୍କର ଅଣସର ପିଣ୍ଡି, ଶ୍ରୀମନ୍ଦିରର ଭିତର କାଠ ଯାହାକୁ କୁହାଯାଇଥାଏ, ବଲ୍ଲଭ ପିଣ୍ଡି ବୋଲି ମଧ୍ୟ ଯାହାକୁ କୁହାଯାଇଥାଏ, ସେଇ ବଲ୍ଲଭ ପିଣ୍ଡିରେ ଉପରେ ହିଁ କରାଯାଇଥାଏ। ଦୈନନ୍ଦିନ ଠାକୁରଙ୍କର ସାଣା ମେଲା ନୀତି ସରି ସାରିଲା ପରେ ଆହା ଗୋପାଳ ବଲ୍ଲଭ ଯାହା ମହାପ୍ରଭୁ ଖାଇସାରିଲେଣି ଆଜ୍ଞା, ନା ଖାଇବା ପାଇଁ ଯାଉଛି, ନା ଖାଇବା ପାଇଁ ଏ ପ୍ରସ୍ତୁତି ଯାଉଛି। କେଉଁ ମଠରୁ? ନା ଜଗନ୍ନାଥ ବଲ୍ଲଭ ମଠରୁ। ଯେଉଁ କଥା ଆମେ ଶ୍ରବଣ କରୁଥିଲେ, ଇଏ ଅନେକ ମଠ ବାଡ଼ି ମଧ୍ୟ ଅଛି ଆଜ୍ଞା। ଏଇ ଯେଉଁ ଯାଉଛି ଆପଣ ଦେଖୁଛନ୍ତି, ଇଏ ହେଉଛି କ'ଣ ନା ଗୋପାଳ ବଲ୍ଲଭ ପାଇଁ ଯାଇଥାଏ ମଠ ତରଫରୁ। ଜଗନ୍ନାଥ ବଲ୍ଲଭ ଉତ୍ତର ପାର୍ଶ୍ୱ ମଠରୁ ସେ ସମସ୍ତ ପ୍ରକାର ମହାପ୍ରଭୁଙ୍କର ପାଇଁ ଆସିଥାଏ। ଛୋଟ ବେତାଟିଏ, ତା ଦେହରେ ବିଭିନ୍ନ ପ୍ରକାରର ମଧ୍ୟ ଫଳ ରହିଥାଏ, ବିଭିନ୍ନ ପ୍ରକାର ସାମଗ୍ରୀ ମଧ୍ୟ ରହିଥାଏ, ତାକୁ ମଧ୍ୟ ଯୋଗାଇ ଦେଇଥାନ୍ତି ଆଜ୍ଞା। ଏ ମହାପ୍ରଭୁଙ୍କର ଯେହେତୁ ଭିତରେ ଜାଣିସାରିଥିବେ, ମଠକୁ ସମ୍ବାଦ ଆସିସାରିଥିବ ଯେ ମହାପ୍ରଭୁଙ୍କର ବେଶ ଆରମ୍ଭ ହୋଇଗଲାଣି, ସେପଟୁ ବାହାରି ଆସିଥିବେ। ବେଶ ସରି ସାରିଲା ପରେ ଇଏ ସମସ୍ତ ପ୍ରକାର ନୀତି ଆରମ୍ଭ ହୋଇଥାଏ ନା। ତା ସହିତ ମହାପ୍ରଭୁଙ୍କର କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ କ'ଣ କରାଯାଇଥାଏ? ପ୍ରଥମେ ମହାପ୍ରଭୁଙ୍କର ସେ ସ୍ଥାନଟି ବେଶ ସରିବା ପରେ ପରେ ନୀତି ସମ୍ପୃକ୍ତ ଶୁଦ୍ଧ ସୁଆର ବଲ୍ଲଭ ପିଣ୍ଡୁକୁ ପାଣି ପଡ଼ି ପାଣିଆ ଆପଟ ସମ୍ପୂର୍ଣ୍ଣ ଭାବରେ ଯୋଗାଇ ଦେଇଥିବା ଜଳ ଶୁଦ୍ଧପୁତ ଭାବରେ ପରିଷ୍କାର କରିବା ପରେ ପରେ ତିନୋଟି ପିଙ୍ଗଣ ବା ତିନୋଟି ପିତ୍ତଳ ଯେଉଁ ରହିଛି କୁହାଯାଇଥାଏ, ପିତ୍ତଳର ବାସନ, ବଡ଼ ବଡ଼ ବାସନ ମଧ୍ୟ ରହିଥାଏ। ଯୋଗାଇ ଦିଆଯାଇ ସାରିଲା ପରେ ପରେ ସ୍ଥାନରେ ବଲ୍ଲଭ ସାମଗ୍ରୀ ରଖାଯାଇଥାଏ। ସେଇ ଭୋଗକୁ ପାଳିଆ ପ୍ରତିହାରୀଙ୍କୁ ଜଣାଇ ଶୁଦ୍ଧ ବା ଶୁଦ୍ଧ ସୁଆର ତିନୋଟି ଥାଳି ବା ପିଙ୍ଗଣରେ ଭୋଗ ବାଢ଼ିଥାନ୍ତି। ତତ୍ପରେ ସୁଆର ବଡ଼ୁ ସେବକଙ୍କର ମଧ୍ୟ କିଛି ନା କିଛି ରହିଛି। ସୁଆର ବଡ଼ୁ ଅମଣିଆ ପାଣି ପକାଇଥାନ୍ତି। ପତ୍ରୀ ବଡ଼ୁ ସେବକଙ୍କର ଦ୍ୱାରା ପୂଜାଠା ତଥା ଗରାବଡ଼ୁ ସେବକ ପାଣି ଝରି ମଧ୍ୟ ରଖିଥାନ୍ତି। ଏହାପରେ ପରେ ପାଳିଆ ସୁଆର ବଲ୍ଲଭ ନେଇ ପଙ୍କ୍ତିରେ ବାଢ଼ନ୍ତି। ଏସବୁ କାର୍ଯ୍ୟ ଶେଷ ହେବା ପରେ ପରେ ଜଣେ ପ୍ରଧାନୀ ସେବକ ପୂଜା ପଣ୍ଡାଙ୍କୁ ମଧ୍ୟ ଡାକିବାକୁ ଯାଇଥାନ୍ତି। ପୂଜା ପଣ୍ଡା ସାମନ୍ତ ଯିଏ ଅଛନ୍ତି ଆଜ୍ଞା, ସାମନ୍ତଙ୍କୁ ଆଜ୍ଞା ସାମନ୍ତ ହିଁ ପୂଜା କରିବେ କୁହାଯାଇଛି ଆଜ୍ଞା। ମହାପ୍ରଭୁ କାଳିଆ ସାନ୍ତ, ତାଙ୍କର ସେବକ ମହାପ୍ରଭୁଙ୍କୁ ଯିଏ ଖୁଆଇ ଦେବେ ସେ ମଧ୍ୟ ସାମନ୍ତ ବୋଲି ତାଙ୍କର ମଧ୍ୟ ଡାକରା ଅଛି ଆଜ୍ଞା। ପୂଜା ପଣ୍ଡା ସାମନ୍ତଙ୍କୁ ଡାକିବା ପାଇଁ ଯାଇଥାନ୍ତି। ଶ୍ରୀମନ୍ଦିରର ଚର୍ଚ୍ଚା କର୍ମଚାରୀ ମଧ୍ୟ ଏ କାର୍ଯ୍ୟ କରୁଥିବାର ଜଣାଯାଏ ମଧ୍ୟ। ପୂଜାପଣ୍ଡା ସେବକମାନେ ଅଣସର ପିଣ୍ଡିରେ ସେଠାରେ ଯାଇ ପଞ୍ଚ ଉପଚାରରେ ପୂଜାରେ ଗୋପାଳ ବଲ୍ଲଭ ଯେଉଁ ପଞ୍ଚ ଉପଚାର ଅଛି ମଧ୍ୟ ବିଭିନ୍ନ ପ୍ରକାରର ଅଛି ପଞ୍ଚ ଉପଚାର, ସେ ପଞ୍ଚ ଉପଚାର ବିଧାନରେ ବସି ସାରିଲା ପରେ ପରେ ଘଣ୍ଟିର ନାଦର ଆରମ୍ଭ ହୋଇଥାଏ। ପଞ୍ଚ ଉପଚାର ଯାହାକି ବିଭିନ୍ନ ପ୍ରକାର ରହିଛି, ତା ଭିତରେ ମଧ୍ୟ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଏ ହେଉଛି ପଞ୍ଚ ଉପଚାର ମଧ୍ୟ କୁହାଯାଇଥାଏ। କିନ୍ତୁ ମହାପ୍ରଭୁଙ୍କର ମନ୍ଦିର ଭିତରେ ସେ ପଞ୍ଚ ଉପଚାର କୁହାଗଲେ ମଧ୍ୟ ସିଏ ନିଶ୍ଚିତ ଭାବରେ ଆପଣଙ୍କର ରାଜ ଉପଚାର ସହିତ ସମାନ ଆଜ୍ଞା। ସେଥିପାଇଁ ତାଙ୍କର କଥା କ'ଣ କହିବା। ଦେଖୁଛନ୍ତି ଭକ୍ତବୃନ୍ଦମାନେ କିପରି ଭାବରେ ମହାପ୍ରଭୁଙ୍କର ସେ ଶ୍ରୀମନ୍ଦିରର କେବଳ ନୀଳଚକ୍ରକୁ ଅନେଇ, ପତିତ ପାବନଙ୍କୁ ଅନେଇ ଦୁଇ ହାତକୁ ଟେକି ଦେଉଛନ୍ତି। ଆହା, ମନ ଭିତରେ ମହାପ୍ରଭୁଙ୍କରକୁ ସ୍ମରଣ କରି ପଞ୍ଚୋପଚାର ପୂଜାରେ ଗୋପାଳ ବଲ୍ଲଭ ଭୋଗ କରିଥାନ୍ତି। ଗୋପାଳ ବଲ୍ଲଭରେ ବାହାର କୁହାଯାଇଛି, ବାହାର ଟେରା ଭିତର କାଠ ପାଖରେ ପ୍ରତିହାରୀ ସେବକ ବାନ୍ଧନ୍ତି। ତାହା ବନ୍ଧା ଯିବା ପରେ ପରେ ଗୋପାଳ ବଲ୍ଲଭ ବଢ଼ା ଯାଇଥାଏ। ଗୋଟିଏ କଥା, ଅଣସର ସମୟରେ ଠାକୁରମାନଙ୍କର ଏହି ପିଣ୍ଡି ଉପରେ ବିରାଜମାନ କରନ୍ତି ବୋଲି ମଧ୍ୟ କଥାରେ ଅଛି ଆଜ୍ଞା। ତଥା କୁହାଯାଇଛି ଏହି ସମୟରେ ମହାପ୍ରଭୁ କ'ଣ କ'ଣ ଖାଇଥାନ୍ତି ମୁଖ୍ୟତଃ, ତାହା ମଧ୍ୟ ନିଶ୍ଚିତ ଭାବରେ ଜାଣିବା। ତଥା ସେହି ସମୟରେ କେତେକ ଗୁପ୍ତ ନୀତି ଚାଲୁଥିବାରୁ ଏଠାରେ ଗୋପାଳ ବଲ୍ଲଭ ଭୋଗ ପୂଜା ନ ହୋଇ ଜୟ ବିଜୟ ଦ୍ୱାର ହୋଇଥାଏ। କେତେବେଳେ ନା ମହାପ୍ରଭୁଙ୍କର ଅଣସର ସମୟରେ। ସେଭଳି ଭାବରେ ମହାପ୍ରଭୁଙ୍କର ପଞ୍ଚୋପଚାର ବିଧାନ ଅତରେ ଗୋପାଳ ବଲ୍ଲଭ ଭୋଗ ନଡ଼ିଆ କୋରା, ତା ସହିତ ଖୁଆ ମଣ୍ଡା, ମାଖନ, ଦହି, ରାବିଡ଼ି, ସର, ପାଚିଲା କଦଳୀ, ଚାଉଳିଆ, ପାଗ ଖଇ, ପଇଡ଼ ଇତ୍ୟାଦି ଅନେକ ଭୋଗ ଦ୍ରବ୍ୟ ପଙ୍କ୍ତିରେ ମଧ୍ୟ ଲାଗୁଥିଲା। କିନ୍ତୁ ବିଗତ ଅନେକ ବର୍ଷ ଧରି ତଥା ଶ୍ରୀମନ୍ଦିରର କାର୍ଯ୍ୟାଳୟ ରେକର୍ଡ ମୁତାବକ ଏବେ କ'ଣ ମହାପ୍ରଭୁ ଖାଉଛନ୍ତି ତାହା ମଧ୍ୟ ସମସ୍ତେ ଜାଣିବା ଦରକାର। ସାନ ନଡ଼ିଆ କୋରା, ବଡ଼ ନଡ଼ିଆ କୋରା, ପାଗ ଖଇ, ପାଚିଲା କଦଳୀ, ପାତି ବା ଖୁଦ ନଡ଼ିଆ, ଦହି, ଏଇସବୁ ଏବେ ଭୋଗ ଲାଗୁଛି ମହାପ୍ରଭୁଙ୍କର। ୟାର ସାମଗ୍ରୀର ସ୍ୱତନ୍ତ୍ରତା ଅଛି ଯେ କି ସାନ ନଡ଼ିଆ କୋରା 228ଟି ଯାହା ରହିଛି, ବଡ଼ ନଡ଼ିଆ କୋରା ସେ କେଡ଼େଟି କେତୋଟି ନା 29ଟି, ପାଗ ଖଇ 44 ଉଳି, ସେଭଳି ଭାବରେ ପାଚିଲା କଦଳୀ 3 ସରା 7 ମୂର୍ତ୍ତିଙ୍କର ପାଇଁ 7 7 ମୂର୍ତ୍ତି ହୋଇକି ମଧ୍ୟ 7 7ଟି ରହିକି 3ଟି ସରା ହୋଇଥିବ। ଏଇଭଳି ଭାବରେ ମଧ୍ୟ ସେ ବିଚିତ୍ରର କଥା କିଏ ବା କହିପାରିବ? ଯିଏ ବାଢ଼ୁଛନ୍ତି ଆଜ୍ଞା ସେ ହିଁ କହିପାରିବେ, ଆମେ ବା କ'ଣ କହିପାରିବା। ତା ସହିତ ପାତି ବା ଖୁଦ ନଡ଼ିଆ 3 ସରା ମଧ୍ୟ ରହିଛି। ସେଭଳି ଭାବରେ ଦହି ମଧ୍ୟ 4 ବଢ଼ା ମଧ୍ୟ ରହିଛି, ଯାହାକୁ ପ୍ରାୟତଃ 400ରୁ 500 ଗ୍ରାମ ମଧ୍ୟରେ ହୋଇଥାଏ। ଏତଦ ବ୍ୟତୀତ ବଲ୍ଲଭ ଭୋଗ ଯୋଗାଇବା ପାଇଁ କେତେକ ନିର୍ଦ୍ଦିଷ୍ଟ ମଠ ମଧ୍ୟ ପୁରୀରେ ବଲ୍ଲଭ ଜଗନ୍ନାଥ ବଲ୍ଲଭ ମଠ ଏବେ ମଧ୍ୟ ଆସୁଛି। ରାଘବ ଦାସ ମଠ ସେଠାରୁ ମଧ୍ୟ ଆସୁଥିଲା। ବଡ଼ ଓଡ଼ିଆ ମଠରୁ ଏବେ ମଧ୍ୟ କିଛି କିଛି ଆସୁଛି। ତା ସହିତ ଉତ୍ତର ପାର୍ଶ୍ୱ ମଠରୁ ମଧ୍ୟ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ପାଇଁ କିଛି କିଛି ଆସିଥାଏ। କୁହାଯାଇଛି ଯେ ସମସ୍ତେ ଜାଣିବା ଦରକାର, ମହାପ୍ରଭୁଙ୍କ ଆଗରୁ ଚାଉଳିଆ ଅର୍ଥାତ୍ ପିଜୁଳି ମଧ୍ୟ ଭୋଗ ଲାଗୁଥିଲା ଏଇ ଗୋପାଳ ବଲ୍ଲଭରେ। ସେଥିପାଇଁ ଯେତେବେଳେ ଗୋଟିଏ ମଠ ଗୋପାଳ ବଲ୍ଲଭ ନିମନ୍ତେ ଚାଉଳିବା ବା ପିଜୁଳି ଫଳ ଯୋଗାଇବାର ଦାୟିତ୍ୱ ପୁରା ଚାଉଳିଆ ମଠ ଗୋଟେ ଥିଲା। ମଠର ନାମ କ'ଣ ନା ଚାଉଳିଆ ମଠ। ସେ କେବଳ ମହାପ୍ରଭୁଙ୍କର ପାଇଁ ଚାଉଳିଆ ହିଁ ଯୋଗେଇବ। କାଳକ୍ରମରେ ଏ ବ୍ୟବସ୍ଥା ଲୋପ ପାଇଯାଇଛି। ମହାପ୍ରଭୁଙ୍କର ଦୈନନ୍ଦିନ ଠାକୁରମାନଙ୍କର ଗୋପାଳ ବଲ୍ଲଭ ଶେଷ ହେବା ପରେ ପରେ କ'ଣ ହୋଇଥାଏ ନା ଭୋଗ ବଣ୍ଟନ ମଧ୍ୟ ହୋଇଥାଏ, ଯାହାକି ଆପଣ ଦେଖିବେ ଆନନ୍ଦ ବଜାରରେ ମଧ୍ୟ ତାହାର ବ୍ୟବସ୍ଥା ରହିଛି। ସମସ୍ତେ ଗୋଟିଏ ହଉନା କାହିଁକି ଖଇକୋରାକୁ ପାଇବେ ଆଜ୍ଞା। ନିଶ୍ଚିତ ଭାବରେ ଆପଣ ଯେତେବେଳେ ଆସୁଛନ୍ତି ସେ ସେବକଙ୍କୁ ମାଗିଲେ ଆପଣଙ୍କୁ ମଧ୍ୟ ନିଶ୍ଚିତ ଭାବରେ ତା ଦେହରେ ପ୍ରାପ୍ତି ହୋଇଥାଏ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କେତେକ ପାର୍ଶ୍ୱ ଦେବାଦେବୀ ମନ୍ଦିରକୁ ପ୍ରତ୍ୟହ ଗୋପାଳ ବଲ୍ଲଭ ଭୋଗ ମଧ୍ୟ ଯୋଗାଯାଇଥାଏ। ସମସ୍ତ ମଧ୍ୟ ସେଭଳି ଭାବରେ ଭୋଗ ମଧ୍ୟ ଲାଗିଥାଏ। ଏଭଳି ଭାବରେ ଅନେକ ପ୍ରକାରର ଦେଖିବାକୁ ଗଲେ କେଉଁ କେଉଁ ସ୍ଥାନକୁ ନା ଲକ୍ଷ୍ମୀ ମନ୍ଦିରରେ, ତା ସହିତ ସ୍ୱତନ୍ତ୍ର ବିଧାନ ଷ୍ଟାର ଖାଲି ନୁହଁ, ମହାପ୍ରଭୁଙ୍କ ପାଖକୁ ଯିଏ ଆସନ୍ତି ମହାପ୍ରଭୁଙ୍କର ଦେଖନ୍ତୁ, ମହାପ୍ରଭୁଙ୍କର ଯେଉଁ ମସ୍ତକ ତାରି ଉପରେ ଯେଉଁ ଲାଗିଛି ଚିତା ପତିତପାବନ, ସେ ଯେପରି ଭାବରେ ଉଜ୍ଜ୍ୱଳିତ ହୋଇ ଷ୍ଟାର ଭଳି ଦେଖାଯାଉଛି। ସେଥିପାଇଁ ମହାପ୍ରଭୁଙ୍କର ଉଜ୍ଜ୍ୱଳ ଦୌ ନୟନା ବୋଲି ମଧ୍ୟ କୁହାଯାଇଛି। ଦୁଇଟା ନୟନ ମଧ୍ୟ ସେଇଭଳି ଭାବରେ। ତା ସହିତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ରହିଛି। ଯେତେବେଳେ କୁହାଯାଇଛି ଯେ ମହାପ୍ରଭୁଙ୍କର ଏ ଯେଉଁ ଗୋପାଳ ବଲ୍ଲଭ କଥା, ପାର୍ଶ୍ୱ ଦେବାଦେବୀ ମନ୍ଦିରକୁ ପ୍ରତ୍ୟହ ଗୋପାଳ ବଲ୍ଲଭ ଭୋଗ ଖେଇ ସ୍ୱତଲିପି ମୁତାବକ ମଧ୍ୟ ମିଳିଥାଏ। ଭୋଗ ପ୍ରଶାସନ ଦ୍ୱାରା ବାର୍ଷିକ ନିଲାମ ସୂତ୍ରରେ ମଧ୍ୟ କେହି ନେଇକି ଏଇ ମହାପ୍ରଭୁଙ୍କର ଆନନ୍ଦ ବଜାର ଠାରେ ସର୍ବସାଧାରଣଙ୍କର ଉଦ୍ଦେଶ୍ୟରେ ଏ ଭୋଗ ବିକ୍ରୟ ହେଉଛି ମଧ୍ୟ। କୁହାଯାଉଛି ଯେ ସମ୍ପ୍ରତି ପ୍ରଶାସନ ପକ୍ଷରୁ ପ୍ରାୟତଃ ପ୍ରତ୍ୟହ 20ଟି ଲେଖାଏଁ ଖୁଆ ମଣ୍ଡା, ରାବିଡ଼ି, ସର, ଦହି ପ୍ରତିଦିନ ବଲ୍ଲଭ ଯୋଗ ଭୋଗ ପୂଜା ସରିବା ପରେ ପରେ ଶ୍ରୀମନ୍ଦିର ଜଗମୋହନରେ ଜଣେ ପୂଜା ପଣ୍ଡାଙ୍କର ଦ୍ୱାରା ସମର୍ପଣ ହୋଇଥାଏ, ଯାହାକି କରାଯାଏ ମଧ୍ୟ। ଏହାଦ୍ୱାରା ଯାହା ମହାପ୍ରଭୁଙ୍କର ଚାଲୁଥିଲା ସେଇଆ ଚାଲିବାର ବ୍ୟବସ୍ଥା ମଧ୍ୟ କରିବା କଥା, ଆଉ ଚାଲିଛି ମଧ୍ୟ। କୁହାଯାଇଛି ପ୍ରତ୍ୟହ ତତ୍ତ୍ୱାବଧାନରେ ଭକ୍ତ ସମସ୍ତ ଭୋଗକୁ ଯେତେବେଳେ ମଧ୍ୟ ଆଣିଥାନ୍ତି, ସମସ୍ତେ କେଉଁଠି ନା ଶ୍ରୀମନ୍ଦିରର କାର୍ଯ୍ୟାଳୟ ଦ୍ୱାରା ସମସ୍ତ ଜଣେ ସେବକଙ୍କୁ ମଧ୍ୟ ଦେଇଥାନ୍ତି। ପ୍ରତ୍ୟେକ ତତ୍ତ୍ୱାବଧାନରେ ଭକ୍ତ ସମସ୍ତ ଭୋଗକୁ ଗାରଦ ଅଫିସ ନିକଟରେ ସର୍ବସାଧାରଣଙ୍କର ଉଦ୍ଦେଶ୍ୟରେ ମଧ୍ୟ ତାହା ଗ୍ରହଣ କରିଥାନ୍ତି। ସେଥିପାଇଁ ଆପଣ ମଧ୍ୟ ଯେତେବେଳେ ଆସୁଛନ୍ତି, ବାଡ଼ିରୁ ଶାଗ, ବାଡ଼ିରୁ ଯାହା ଆଜ୍ଞା ନେଇକି ଆସିବେ, କିଛି ନଥିଲେ ଆଜ୍ଞା କ'ଣ କରିବେ ନା ନଡ଼ିଆଟିଏ ମଧ୍ୟ ନେଇକି ଆସିବେ ମହାପ୍ରଭୁଙ୍କର ପାଖକୁ, ତୁଳସୀ ପତ୍ରଟିଏ ନେଇକି ଆସନ୍ତୁ, ମହାପ୍ରଭୁ ତାହା ଗ୍ରହଣ କରିବେ। ସେଥିପାଇଁ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମହାପ୍ରଭୁଙ୍କର ପାଖକୁ ଆସନ୍ତୁ ଆଉ ମହାପ୍ରଭୁଙ୍କର ସେ ସାନ୍ନିଧ୍ୟତା ପ୍ରାପ୍ତି ହୁଅନ୍ତୁ। ଆପଣ ତ ପତିତପାବନଙ୍କର ସେଇ ଚକା ଚକା ନୟନକୁ ଦେଖୁଛନ୍ତି। ଆଜି ରବିବାର ଯେହେତୁ ମହାପ୍ରଭୁଙ୍କର ଭିତର ଦର୍ଶନ ସେଭଳି ଭାବର ସହିତ ସରିଯିବ, କାହିଁକିନା ଗୋପାଳ ବଲ୍ଲଭ ଅନୁଷ୍ଠିତ କରାଯାଉଛି। ଯାହା ଦେଖାଯାଉଛି ଆଉ ମହାପ୍ରଭୁଙ୍କର ଯେଉଁ ବାରିକେଟ୍ ମାଧ୍ୟମରେ ଯିଏ ରହିଛନ୍ତି ସିଏ ବୋଧେ ଗୋପାଳ ବଲ୍ଲଭ ସରିସାରିଲା ପରେ ଦର୍ଶନ କରିବେ, କାହିଁକିନା ଆଉ ତ ଛାଡ଼ିବେନି ବୋଧେ, କାହିଁକିନା ଏବେ ଆଉ ଛାଡ଼ିଲେ ଆଉ ଦର୍ଶନ ତ ମହାପ୍ରଭୁଙ୍କ କରିପାରିବେନି, ସେଥିପାଇଁ ଗହଳି ହେଇଥିବା ଦ୍ୱାରା ବନ୍ଦ କରିଦିଅନ୍ତି। ଯିଏମାନେ ଦର୍ଶନ କରିବା ପାଇଁ ଆସିଥିଲେ ବା ଭିତରକୁ ଯାଇଥିଲେ ସେମାନେ ହିଁ ମହାପ୍ରଭୁଙ୍କର ଦର୍ଶନ କରି ବାହାରକୁ ଜଣେ ଜଣେ ବାହାରୁଛନ୍ତି। କିଛି କର୍ମଚାରୀ ବୃନ୍ଦମାନେ ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି, ସାଇ ବାସିନ୍ଦା ସେଭଳି ଭାବରେ ମଧ୍ୟ ଯାଉଛନ୍ତି। ଏଭଳି ଭାବର ସହିତ ମହାପ୍ରଭୁଙ୍କର ସହିତ ଭାବ ଲଗାନ୍ତୁ। ଆଉ ମହାପ୍ରଭୁ ସ୍ନାନ ସରିବା ପରେ ପରେ କଣ ଖାଆନ୍ତି? ଆହା, ଏଠାରେ ଦେଖୁଛନ୍ତି ଇଏ କ'ଣ ଅପେକ୍ଷାରତ ଆଜ୍ଞା, ଅପେକ୍ଷାରେ ଅଛନ୍ତି ମହାପ୍ରଭୁଙ୍କର ଆଜ୍ଞା କେତେବେଳେ ଆସିବ, ଆଜ୍ଞା ଆସିଲେ ତାପରେ ଭିତରକୁ ଯିବେ ମହାପ୍ରଭୁଙ୍କର ଦର୍ଶନ କରିବା। ଆସନ୍ତୁ ଏ କଳିଯୁଗର ନିସ୍ତାରଣ ପାଇଁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି ଆମେ ମଧ୍ୟ ଏଇ ଭକ୍ତବୃନ୍ଦମାନଙ୍କର ସହିତ ମଜିଯିବା, ହଜିଯିବା, ତା ସହିତ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରି ମହାପ୍ରଭୁଙ୍କର ଦର୍ଶନ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ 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 ତ୍ରାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।